ମନରେ ଆସିଲା ମୁଁ ଲଞ୍ଚ ଥାଳିରେ ଯାହା ଯାହା ଖାଇବି ଆପଣମାନଙ୍କ ସହିତ ସେଟା ସେୟାର କରିବି। ତ ଆଜି ମୋ ଲଞ୍ଚ ଥାଳିରେ ଅଛି ନର୍ମାଲ ଜିନିଷ, ମାନେ ଉଷୁନା ଭାତ ରହିଲା ଏଇଠି, ପୁରା ଗୋଟା ଗୋଟା ଝୁରା ଝୁରା ଭାତ ମୋତେ ବହୁତ ଭଲ ଲାଗେ। ତା ସାଙ୍ଗକୁ କୋଳଥ ଡାଲି, ବର୍ଷା ଦିନିଆ ପାଗ ଆସିଲାଣି, ଘରୁ କୋଳଥ ଡାଲି ଆଣିଥିଲି। ତା ସାଇଡ଼କୁ ଗୋଟେ ଅଛି ଅଣ୍ଡା ସିଝା, ଆଉ ଆଣିକି ଆସିଥିଲି ମାର୍କେଟରୁ ମୁଁ ଶଙ୍ଖ ସାରୁ। ବହୁତ ଦିନ ପରେ ଶଙ୍ଖ ସାରୁ ପାଇଲି। ତ ଶଙ୍ଖ ସାରୁ, ଭେଣ୍ଡି ଆଉ ଆଳୁ, ତାକୁ ସୋରିଷ ବଟା ଦେଇକି ଗୋଟେ ଝୋଳ ଟାଇପ୍ର କରିଛି। ସାଇଡ଼୍ରେ ଅଛି କଲରା ଆଳୁ, ତା ଭିତରେ ଆଳୁ ସୋରିଷକୁ ଷ୍ଟଫିଂ କରାହେଇଛି। କେମିତି କଲି ଆସନ୍ତୁ ଦେଖି ନେଇଯିବି। କଲରାକୁ ନର୍ମାଲ ସିଟି ମାରିଦେଲି, ତାପରେ ମଝିରୁ ଫାଳ କରିକିନା ଆଳୁ ସିଝାଟାକୁ ସୋରିଷ ବଟାରେ ଚକଟି ଦେଲି। ତାକୁ ଷ୍ଟଫିଂ କରିକିନା ଆଉ କ'ଣ ତାୱାରେ ବସ୍ ଟିକେ ତେଲ ପକେଇକି ଏପଟ ସେପଟ କରିନେବେ। ତାପରେ ଟିକେ ଏମିତି ପୋଡ଼ ପୋଡ଼ ହେଇଗଲେ ଆପଣଙ୍କ ଖାଇବା ରେଡ଼ି। ଆଉ କ'ଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।